ପରିବର୍ତ୍ତନ ଓ ନେତୃତ୍ୱର ଦୁଇ ମହିଳା ରାଇମତି ଓ ସସ୍ମିତା। ସଂସ୍କୃତି ଏବଂ ପରମ୍ପରାରେ ସମୃଦ୍ଧ ରାଜ୍ୟ ଓଡ଼ିଶାରେ ଏଭଳି ଅନେକ ଉଲ୍ଲେଖନୀୟ ମହିଳା ଅଛନ୍ତି, ଯେଉଁମାନେ ସେମାନଙ୍କ ଗୋଷ୍ଠୀରେ ଓ ସମ୍ପ୍ରଦାୟରେ ପରିବର୍ତ୍ତନ ଆଣିବା ସହ ସଶକ୍ତିକରଣର ଆଲୋକ ପାଲଟିଛନ୍ତି। ତୃଣମୂଳ ସ୍ତରରେ ନେତୃତ୍ୱର ପରିବର୍ତ୍ତନ ଓ ସଶକ୍ତିକରଣର ଉଦାହରଣ ଦେଉଛି ଏହି ମହିଳାଙ୍କ କାହାଣୀ। ନିଜର ଅତୁଟ ପ୍ରତିବଦ୍ଧତା ମାଧ୍ୟମରେ ସେମାନେ କେବଳ ନିଜ ସମ୍ପ୍ରଦାୟର ଉନ୍ନତି କରିନାହାନ୍ତି, ବରଂ ଭବିଷ୍ୟତ ପିଢ଼ି ପାଇଁ ପରିବର୍ତ୍ତନ ଓ କ୍ଷମତାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସାମାଜିକ ଆହ୍ୱାନର ମୁକାବିଲା କରିବାରେ ଆତ୍ମନିର୍ଭରଶୀଳତା, ସ୍ଥିରତା ଏବଂ ସ୍ଥାନୀୟ ନେତୃତ୍ୱର ଭୂମିକା ଉପରେ ସେମାନଙ୍କ ଯାତ୍ରା ଆଲୋକପାତ କରୁଛି। ଅନ୍ୟମାନଙ୍କୁ ସଶକ୍ତ କରି ସେମାନେ ଏଭଳି ଏକ ଭବିଷ୍ୟତ ଗଠନ କରୁଛନ୍ତି, ଯେଉଁଠାରେ ମହିଳାମାନେ ସମଗ୍ର ଓଡ଼ିଶାରେ ଅର୍ଥପୂର୍ଣ୍ଣ ଏବଂ ସ୍ଥାୟୀ ପରିବର୍ତ୍ତନ ଆଣିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବେ। କୃଷି, ହସ୍ତଶିଳ୍ପ ଓ କ୍ଷୁଦ୍ର ଶିଳ୍ପ ଭଳି ବିଭିନ୍ନ କ୍ଷେତ୍ରରେ ବିନା ସୁଧରେ ଋଣ, ବଜାର ସଂଯୋଗ ଏବଂ ତାଲିମ ମାଧ୍ୟମରେ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏହି ଉଲ୍ଲେଖନୀୟ ମହିଳାମାନଙ୍କ ମଧ୍ୟରେ ଅଛନ୍ତି ମିଲେଟ୍ ରାଣୀ ଭାବରେ ପରିଚିତ ରାଇମତି ଘିଉରିଆ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ନେତ୍ରୀ ସସ୍ମିତା ମଙ୍ଗରାଜ। ସେମାନଙ୍କର ଜୟଯାତ୍ରା ସ୍ଥିରତା, ଅଭିନବତା ଏବଂ ସମର୍ପଣର ଶକ୍ତି ପ୍ରମାଣ। ଆସନ୍ତୁ ଜାଣିବା ସେମାନଙ୍କ କାହାଣୀ। ରାଇମତି ଘିଉରିଆ କୋରାପୁଟ ଜିଲ୍ଲା ନୂଆଗଡ଼ ଗାଁର ଆଦିବାସୀ ଚାଷୀ। ରାଇମତି ଘିଉରିଆ ବାଜରା ରାଣୀ ଭାବେ ରାଇମତି ଘିଉରିଆ ସମସ୍ତଙ୍କ ପାଖରେ ପରିଚିତ। ସେ 3 ଦଶନ୍ଧିରୁ ଅଧିକ ସମୟ ଧରି ବାଜରାର ସଂରକ୍ଷଣ ଏବଂ ଚାଷ ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି। ଭୂମିଆ ଜନଜାତିର ରାଇମତିଙ୍କର କୃଷି ପ୍ରତି ଆଗ୍ରହ ପିଲାଦିନେ ଜାଗ୍ରତ ହୋଇଥିଲା, କିନ୍ତୁ ବିବାହ ପରେ ହିଁ ସେ ବାଜରା ସଂରକ୍ଷଣରେ ଗଭୀର ଭାବରେ ପ୍ରବେଶ କରିଥିଲେ। ପ୍ରାଥମିକ ସ୍ତରରେ ସେ ଅନେକ ଆହ୍ୱାନର ସମ୍ମୁଖୀନ ହୋଇଥିଲେ, ଯେପରିକି ବାଜରାର ବ୍ୟବସାୟିକ ଲାଭ ଏବଂ ବିଭିନ୍ନ ପ୍ରଜାତି ଉତ୍ପାଦନରେ ଅସୁବିଧା। ଏହି ଅସୁବିଧାକୁ ସାମ୍ନା କରିବା ସହ ସେ ବର୍ତ୍ତମାନ 30ଟି ବିରଳ ପ୍ରଜାତିର ବାଜରା ସଂରକ୍ଷଣ କରିଛନ୍ତି ଏବଂ ଶତାଧିକ ମହିଳାଙ୍କୁ ସ୍ଥାୟୀ ଚାଷୀ ପଦ୍ଧତିରେ ପ୍ରଶିକ୍ଷଣ ଦେଇଛନ୍ତି। ତାଙ୍କୁ MS Swaminathan foundation ଦ୍ୱାରା ପ୍ରଶିକ୍ଷଣ ଦିଆଯାଇଥିଲା, ଯିଏ ତାଙ୍କୁ ଅଧିକ ପ୍ରକାରର ବାଜରା ଉତ୍ପାଦନ କରିବାରେ ସାହାଯ୍ୟ କରିଥିଲେ। ଏବେ ସେ 5ଟି ଭିନ୍ନ ଭିନ୍ନ ପ୍ରକାରର ବାଜରା ଚାଷ କରୁଛନ୍ତି। ତାଙ୍କ ଏହି ପ୍ରୟାସ ହିଁ ତାଙ୍କୁ ମିଲେଟ୍ କୁଇନ୍ ଉପାଧି ଦେଇଥିଲା। ଧାନ ଚାଷ ପରି ଧାଡ଼ିରେ ବାଜରା ଚାରା ରୋପଣ କରିବାର ଏହି ଅଭିନବ ପଦ୍ଧତି ଯୋଗୁଁ ବାଜରା କୃଷକମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁନାହିଁ ଏବଂ ଶ୍ରମ ହ୍ରାସ ହେଉଛି। ରାଇମତିଙ୍କ କୌଶଳ ଶିଖିବା ତାଲିକାରେ ପାଖାପାଖି 500 ଜଣ ଲୋକ ନାମ ଲେଖାଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 300 ଜଣ ମହିଳା। ସେ ଏଭଳି ଏକ ସ୍ଥାୟୀ କୌଶଳ ଶିଖାଉଛନ୍ତି, ଯାହା ଭବିଷ୍ୟତ ପିଢ଼ି ପାଇଁ ପାରମ୍ପରିକ ଚାଷ ପଦ୍ଧତିରେ ନିରନ୍ତରତାକୁ ସୁନିଶ୍ଚିତ କରିବ। ମୋତେ ସରକାରଙ୍କ ଠାରୁ କୌଣସି ସହାୟତା ମିଳୁନାହିଁ, ଏପରିକି ପଞ୍ଚାୟତ ମଧ୍ୟ କୌଣସି ପ୍ରକାରର ସହାୟତା ପ୍ରଦାନ କରୁନାହିଁ ବୋଲି ସେ କହିଛନ୍ତି। ମୁଁ ଚାହୁଁଛି ଯେ ଏହି ନୂତନ କୌଶଳ ପରବର୍ତ୍ତୀ ପିଢ଼ିର କୃଷକମାନଙ୍କ ନିକଟରେ ବଞ୍ଚି ରହୁ, ଯାହାଦ୍ୱାରା ସେମାନେ ଏହାକୁ ଆଗକୁ ନେଇପାରିବେ। ସେ ଆହୁରି କହିଛନ୍ତି, ଯେମିତି ମୋ ଗାଁର ମହିଳାମାନେ ମୋ ଠାରୁ ପ୍ରେରଣା ପାଇବେ, ସେମିତି ଓଡ଼ିଶାର ବିଭିନ୍ନ ଗାଁରେ ଅଧିକ ମହିଳା ନେତ୍ରୀ ଉଭା ହୋଇ ଅନ୍ୟମାନଙ୍କୁ ପ୍ରେରଣା ଦେବେ ବୋଲି ମୁଁ ଆଶା କରୁଛି। ନୂଆଦିଲ୍ଲୀରେ ଅନୁଷ୍ଠିତ G20 ଶିଖର ସମ୍ମିଳନୀରେ ଓଡ଼ିଶାର ପ୍ରତିନିଧିତ୍ୱ କରିବା ସହ ବାଜରା ଜମିର ସଂରକ୍ଷଣ ନେଇ ତାଙ୍କର ଅବିଶ୍ୱସନୀୟ କାହାଣୀ ବାଣ୍ଟିବା ପରେ ତାଙ୍କର ଏହି ପ୍ରୟାସ ଜାତୀୟ ସ୍ତରରେ ସ୍ୱୀକୃତି ଲାଭ କରିଥିଲା। ତେବେ ଏବେ ଚାଲନ୍ତୁ ଜାଣିବା ସସ୍ମିତା ମଙ୍ଗରାଜଙ୍କ ବିଷୟରେ। ସାମୂହିକ ଉଦ୍ୟୋଗ ମାଧ୍ୟମରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲାର ସସ୍ମିତା ମଙ୍ଗରାଜ 2016 ମସିହାରୁ ଅବହେଳିତ ମହିଳାମାନଙ୍କ ପାଇଁ ଆଶାର କିରଣ ପାଲଟିଛନ୍ତି। ମହିଳାମାନଙ୍କର ସାମାଜିକ ଓ ଆର୍ଥିକ ଆହ୍ୱାନକୁ ଅନୁଭବ କରି ସେ ଭୁବନେଶ୍ୱରର ବିଭିନ୍ନ ବସ୍ତିର 400 ଜଣ ସଦସ୍ୟଙ୍କୁ ନେଇ ସାଇ ଶକ୍ତି ମହିଳା ସମିତି ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ଶିକ୍ଷୟିତ୍ରୀ ଭାବରେ ନିଜର ପୃଷ୍ଠଭୂମିକୁ ଉପଯୋଗ କରି ସସ୍ମିତା ଏହି ମହିଳାମାନଙ୍କ ବିଶ୍ୱାସ ଅର୍ଜନ କରି ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ଦିଗରେ ମାର୍ଗଦର୍ଶନ କରିଥିଲେ। ଏହି ଗୋଷ୍ଠୀ ମସଲା, ଅଟା, ବାଜରା ଏବଂ ଛତୁଆ ଉତ୍ପାଦନରେ ନିୟୋଜିତ। ମୁଖ୍ୟତଃ ସ୍ଥାନୀୟ ବଜାରକୁ ଖାଦ୍ୟ ଯୋଗାଉଛନ୍ତି ଏହି ଗୋଷ୍ଠୀ। ବ୍ରାଣ୍ଡିଂ ଏବଂ ଆର୍ଥିକ ପ୍ରତିବନ୍ଧକର ସମ୍ମୁଖୀନ ହେବା ସତ୍ତ୍ୱେ ସେମାନଙ୍କର ସାମୂହିକ ପ୍ରୟାସ ସଦସ୍ୟମାନଙ୍କର ପରିବାର ଓ ପ୍ରତିପୋଷଣ କରିବା, ପିଲାଙ୍କ ପାଠପଢ଼ା ପାଇଁ ଖର୍ଚ୍ଚ କରିବା ଏବଂ ଅତ୍ୟାବଶ୍ୟକ ଖର୍ଚ୍ଚ ବହନ କରିବାରେ ସକ୍ଷମ କରିଛି। ସସ୍ମିତା କୁହନ୍ତି, ସମସ୍ତେ ଚାହାନ୍ତି ଯେ ଏସ୍ଏଚ୍ଜିର ବିକାଶ ହେଉ, କିନ୍ତୁ ଆମେ ଆର୍ଥିକ ଏବଂ ସାମାଜିକ ପ୍ରତିବନ୍ଧକର ସମ୍ମୁଖୀନ ହେଉଛୁ। ଆମେ ସମ୍ମୁଖୀନ ହେଉଥିବା ପ୍ରମୁଖ ସମସ୍ୟା ହେଉଛି ଆମେ ଏକ ବ୍ରାଣ୍ଡ ନୁହେଁ। ଲୋକମାନେ ଗୁଣାତ୍ମକ ଉତ୍ପାଦନ ନୁହେଁ, ବରଂ ବ୍ରାଣ୍ଡରୁ କିଣିବାକୁ ପସନ୍ଦ କରନ୍ତି। ତଥାପି ସେ ଆଶାବାଦୀ ଓ ଏହି ମିଶନରେ ସଂକଳ୍ପବଦ୍ଧ ଅଛନ୍ତି ବୋଲି କହିଛନ୍ତି। ସାମୂହିକ ପ୍ରୟାସର ଗୁରୁତ୍ୱ ଉପରେ ଗୁରୁତ୍ୱ ଦେଇ ସେ କୁହନ୍ତି, ଗୋଟିଏ ହୀରାର ମୂଲ୍ୟ ରହିଛି, କିନ୍ତୁ ଯଦି ଆମେ ଅନେକ ହୀରାକୁ ଏକ ହାରରେ ବାନ୍ଧିଥାଉ, ତେବେ ତାହାର ମୂଲ୍ୟ ବୃଦ୍ଧି ପାଇଥାଏ। ଗ୍ରୁପର ପହଞ୍ଚକୁ ବିସ୍ତାର କରିବା, ଏହାକୁ ଏକ ସ୍ୱୀକୃତିପ୍ରାପ୍ତ ବ୍ରାଣ୍ଡରେ ପରିଣତ କରିବା ଏବଂ ପୁରୀ ଜିଲ୍ଲାର 100ରୁ ଅଧିକ ମହିଳାଙ୍କୁ ଅନୁରୂପ ପ୍ରୟାସର ଆରମ୍ଭ କରିବାକୁ ପ୍ରେରଣା ଦେବା ତାଙ୍କର ଲକ୍ଷ୍ୟ। ତୃଣମୂଳ ନେତୃତ୍ୱର ପରିବର୍ତ୍ତନ ଶକ୍ତିର ଉଦାହରଣ ଦେଉଛି ଏହି ଦୁଇ ମହିଳାଙ୍କ କାହାଣୀ। ନିଜର ଅତୁଟ ପ୍ରତିବଦ୍ଧତା ମାଧ୍ୟମରେ ସେମାନେ କେବଳ ନିଜ ସମ୍ପ୍ରଦାୟର ଉନ୍ନତି କରିନାହାନ୍ତି, ବରଂ ଭବିଷ୍ୟତ ପିଢ଼ି ପାଇଁ ପରିବର୍ତ୍ତନ ଓ ସଶକ୍ତିକରଣ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ସାମାଜିକ ଆହ୍ୱାନର ମୁକାବିଲା କରିବାରେ ଆତ୍ମନିର୍ଭରଶୀଳତା, ସ୍ଥିରତା ଏବଂ ସ୍ଥାନୀୟ ନେତୃତ୍ୱର ଭୂମିକା ଉପରେ ସେମାନଙ୍କ ଯାତ୍ରା ଏକ ବଡ଼ ଉଦାହରଣ। ଅନ୍ୟମାନଙ୍କୁ ସଶକ୍ତ କରି ସେମାନେ ଏକ ଭବିଷ୍ୟତ ଗଠନ କରୁଛନ୍ତି, ଯେଉଁଠାରେ ମହିଳାମାନେ ସମଗ୍ର ଓଡ଼ିଶାରେ ଅର୍ଥପୂର୍ଣ୍ଣ ଏବଂ ସ୍ଥାୟୀ ପରିବର୍ତ୍ତନ ଆଣିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବେ।